ମା ସମଲେଇ, ସମ୍ବଲପୁରର ଶାଶ୍ୱତ ସଂରକ୍ଷକା। ପ୍ରାଚୀନ ଓଡ଼ିଶାର ଧରାରେ ଯେଉଁଠି ନଦୀମାନେ ସମୟର ଗୀତ ଗାଉଛନ୍ତି ଓ ଜଙ୍ଗଲ ଦେଉଳମାନେ ଦେବତାମାନଙ୍କ ଗାଥା କହୁଛନ୍ତି, ସେଠାରେ ବିରାଜିତ ଅଛନ୍ତି ଏକ ଦେବୀ, ଯାଙ୍କର ଉପସ୍ଥିତି ପର୍ବତ ପରି ଶାଶ୍ୱତ ଓ ଧରା ପରି ପାଳନକାରୀ। ସେମାନେ ଗୁଣଗାନ କରନ୍ତି ନାହିଁ କେବଳ, ସେ ଜୀବନର ଶ୍ୱାସ, ହୃଦୟର ଧଡ଼କନ ଓ ଆତ୍ମାର ଅନୁଭୂତି। ମା ସମଲେଇ, ସେ କେବଳ ଏକ ଦେବୀ ନୁହେଁ, ସେ ସମ୍ବଲପୁରର ଅପରିହାର୍ଯ୍ୟ ମାତୃଶକ୍ତି, ଏକ ଜନଜାତିର ମା ଓ ଶକ୍ତିର ଜୀବନ୍ତ ଅବତାର। ତାଙ୍କର ମନ୍ଦିରରେ ହେଉଥିବା ରଙ୍ଗୀନ ରୀତିନୀତିରୁ ଆରମ୍ଭ କରି ତାଙ୍କ ସହ ବିନ୍ଧା ଲୋକକଥା ଓ ପୌରାଣିକ ଗାଥା ପର୍ଯ୍ୟନ୍ତ, ମା ସମଲେଇଙ୍କର କାହାଣୀ କେବଳ ଦେବତାଙ୍କ କାହାଣୀ ନୁହେଁ, ସେ ହେଉଛି ପଶ୍ଚିମ ଓଡ଼ିଶାର ଆତ୍ମାର କାହାଣୀ। ଶତାବ୍ଦୀ ଧରି ମା ସମଲେଇ ପାଳିତ ହେଉଛନ୍ତି ଏହି ଭୂମିର ରକ୍ଷକା ଭାବେ, ଶକ୍ତିଦାତ୍ରୀ ଭାବେ ଓ ଅନ୍ୟାୟ ଓ ଅଧର୍ମର ନାଶକା ଭାବେ। କିନ୍ତୁ ମା ସମଲେଇ କିଏ? କେଉଁଠାରୁ ଆରମ୍ଭ ହେଲା ତାଙ୍କର ଗାଥା? କିପରି ସେ ଇତିହାସ, ସଂସ୍କୃତି ଓ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଗଠନ କରିଛନ୍ତି? ଏହି ଅଦ୍ଭୁତ ଯାତ୍ରାରେ ଆମେ ଖୋଲିବା ଯାଉଛୁ ମା ସମଲେଇଙ୍କ ଶକ୍ତିଶାଳୀ କାହାଣୀ, ତାଙ୍କର ଉତ୍ପତ୍ତି, ତାଙ୍କ ଉପାସନା ପ୍ରଥା, ଓଡ଼ିଶାର ଧାର୍ମିକ ଚେତନାରେ ତାଙ୍କ ସ୍ଥାନ ଓ ସମ୍ବଲପୁର ଓ ତା ପାଖାପାଖି ଅଞ୍ଚଳର ଲୋକମାନଙ୍କ ସହ ତାଙ୍କ ଅମର ବନ୍ଧନ। ମହାନଦୀ ନଦୀର ତୀରରେ ବସିଥିବା ପ୍ରାଚୀନ ଗାଁ ସମ୍ବଲପୁର କେବଳ ଏକ ଭୌଗୋଳିକ ସ୍ଥାନ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଆନ୍ଦୋଳନ, ଏକ ଅଭିଜ୍ଞାନ। ସମୃଦ୍ଧ ସଂସ୍କୃତି, ଜନଜାତୀୟ ପରମ୍ପରା ଓ ଐତିହ୍ୟ ଦ୍ୱାରା ପରିପୂର୍ଣ୍ଣ ସମ୍ବଲପୁର ଦୀର୍ଘଦିନ ଧରି ଭକ୍ତି, କଳା ଓ ବିରୋଧର ଏକ କେନ୍ଦ୍ରବିନ୍ଦୁ ରୂପେ ପରିଚିତ। ଏଠିର ଲୋକମାନେ ପ୍ରକୃତି ସହ ଜଡ଼ିତ ଦେବୀ ଦେବତାଙ୍କୁ ଗଭୀର ଭାବରେ ପୂଜନ୍ତି, ଯେଉଁମାନେ ସେମାନଙ୍କ ଦୈନନ୍ଦିନ ଜୀବନର ସହଯାତ୍ରୀ। ଏହି ସମସ୍ତଙ୍କ ମଧ୍ୟରୁ ଅପରିହାର୍ଯ୍ୟ ଓ ଶିରୋପରି ବିରାଜିତ ମା ସମଲେଇ। ମାଙ୍କର ମନ୍ଦିର କେବଳ ଏକ ପୂଜା ସ୍ଥଳ ନୁହେଁ, ଏହା ସମ୍ବଲପୁର ହୃଦୟର ଧଡ଼କନ, ଜୀବନରେଖା ଓ ଆତ୍ମାର ଏକ ଅଙ୍ଗ ଅଟୁଟ ଭାବରେ। ଏଠାର ଲୋକଙ୍କ ପାଇଁ ମା ସମଲେଇ କେବଳ ଦୂର ଦେବତା ନୁହେଁ, ସେ ହେଉଛନ୍ତି ଜନନୀ, ସଂରକ୍ଷକା ଓ ଶାଶ୍ୱତ ସତ୍ୟ। ପୌରାଣିକ କଥା ଅନୁସାରେ ଏଠାରେ ଶତାବ୍ଦୀ ଧରି ମାଙ୍କ ପୂଜା ହୋଇଆସୁଛି, ବହୁ ସମ୍ଭବତଃ ହଜାର ହଜାର ବର୍ଷ ଧରି। ତାଙ୍କ ନାମ ଅନୁରଣିତ ହୁଏ ପ୍ରତ୍ୟେକ ଲୋକଗୀତରେ, ପ୍ରତିଟି ଉତ୍ସବରେ ଓ ଭକ୍ତିର ପ୍ରତ୍ୟେକ ଶ୍ୱାସରେ। ମାଙ୍କ ଆଶୀର୍ବାଦ ଚାହିଁନିଆଏ ଜନ୍ମ ଓ ମୃତ୍ୟୁରେ, ଚାଷ ଓ ଅନ୍ତରାଳରେ, ଖୁସି ଓ ଦୁଃଖରେ। ସେ ହେଉଛନ୍ତି ଏହି ଧରାର ମୂଳ ଶକ୍ତି ଏବଂ ଲୋକମାନଙ୍କ ଆସ୍ଥାର ଶାଶ୍ୱତ ପ୍ରତୀକ। ମା ସମଲେଇ, ଯାହାକୁ ସମଲେଶ୍ୱରୀ ବୋଲି ମଧ୍ୟ ଡାକାଯାଏ, ତିନି ମା ଦୁର୍ଗା କିମ୍ବା ଶକ୍ତି ଦେବୀଙ୍କ ଏକ ଅବତାର ଭାବେ ପୂଜିତ। ତାଙ୍କର ସଠିକ ଉତ୍ପତ୍ତି କଥା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିଲେ ମଧ୍ୟ ଅନେକ ଲୋକକଥା ଓ ପୌରାଣିକ କାହାଣୀ ଆମକୁ ତାଙ୍କ ଦିବ୍ୟ ଚରିତ୍ର ବିଷୟରେ ସୂତ୍ର ଦିଅନ୍ତି। ମାନ୍ୟତା ଅନୁଯାୟୀ ମା ସମଲେଇ ମାଟିରୁ ନିଜେ ଭବ ଘଟାଇଥିଲେ। ତାଙ୍କ ମୂଳ ରୂପ ଏକ ବଡ଼ ଶିଳା କିମ୍ବା ପିଣ୍ଡି ଭାବରେ ଗଛ ତଳେ ମିଳିଥିଲା, ଯାହା ମଣିଷ ଦ୍ୱାରା ତିଆରି ନୁହେଁ, ବରଂ ନିଜରୁ ପ୍ରକଟ ହୋଇଥିବା ସ୍ୱୟମ୍ଭୂ ମୂର୍ତ୍ତି ବୋଲି ବିଶ୍ୱାସ କରାଯାଏ। ଏକ ଚମତ୍କାରିକ କାହାଣୀ ଅନୁସାରେ ମହାନଦୀ ନଦୀ ପାଖରେ ରହୁଥିବା ଆଦିବାସୀ ଜନଜାତି ଲୋକେ ଜଙ୍ଗଲ ଭିତରୁ ଦିବ୍ୟ ଆଲୋକ ଓ ଧ୍ୱନି ଦେଖିଥିଲେ। ସେମାନେ ସେହି ସଂକେତ ଅନୁସରି ଯାଇ ଏହି ପିଣ୍ଡିକୁ ଆବିଷ୍କାର କରିଥିଲେ। ଏହାପରେ ସେମାନେ ତାଙ୍କୁ ଗଛପତ୍ର, ଫୁଲ ଓ ଗୀତ ଦ୍ୱାରା ପୂଜା କରିବା ଆରମ୍ଭ କରିଥିଲେ। ଏଭଳି ହେଉଛି ମା ସମଲେଇ ଓ ତାଙ୍କର ଭକ୍ତମାନଙ୍କ ମଧ୍ୟରେ ଅଖଣ୍ଡ ଆସ୍ଥା ଓ ଭକ୍ତିର ଜନ୍ମ କାହାଣୀ। ଅନେକ ବିଦ୍ୱାନମାନେ ଏହି ମଧ୍ୟ ବିଶ୍ୱାସ କରନ୍ତି ଯେ ମା ସମଲେଇଙ୍କ ମୂଳ ଉତ୍ସ ଦ୍ରାବିଡ଼ୀୟ କିମ୍ବା ଆଦିବାସୀ ଧର୍ମରେ ଥିଲା, ପରେ ତାଙ୍କୁ ହିନ୍ଦୁ ଧର୍ମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ସାଂଗଠନିକ ଧର୍ମୀୟ ସ୍ୱଭାବ ମା ସମଲେଇଙ୍କୁ ବିଶେଷ ଭାବେ ଅଲଗା କରେ। ସେ ହେଉଛନ୍ତି ଏକ ଏମିତି ଦେବୀ ଯିଏ ପାରମ୍ପରିକ ହିନ୍ଦୁ ଧର୍ମ ଓ ଜନଜାତୀୟ ଆତ୍ମିକତା ବିଚ୍ଛିନ୍ନ ସେତୁ ହେବାକୁ ସମର୍ଥ ହୋଇଛନ୍ତି। ସମ୍ବଲପୁରର ଆତ୍ମା ଓ ଆଧ୍ୟାତ୍ମିକ କେନ୍ଦ୍ରବିନ୍ଦୁ ହେଉଛି ମା ସମଲେଶ୍ୱରୀ ମନ୍ଦିର। ମହାନଦୀ ନଦୀର କୂଳରେ ବିରାଜିତ ଏହି ମନ୍ଦିର ଦିବ୍ୟ ଶକ୍ତିର ଏକ ପ୍ରଭାବଶାଳୀ ସ୍ଥଳ ଓ ଶିଳ୍ପକଳାର ଉତ୍କୃଷ୍ଟ ଦୃଷ୍ଟାନ୍ତ ଅଟୁଟ ଭାବେ ରହିଛି। ଏହା 16 ଶତାବ୍ଦୀରେ ଚୌହାନ ବଂଶର ରାଜା ବଳରାମ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରର ଗର୍ଭଗୃହରେ ବିରାଜିତ ମା ସମଲେଶ୍ୱରୀଙ୍କ ପିଣ୍ଡି ରୂପକୁ ଫୁଲ, ଚାନ୍ଦିର ଗହଣା ଓ ପବିତ୍ର ବସ୍ତ୍ର ଦ୍ୱାରା ଶୃଙ୍ଗାର କରାଯାଏ। ପ୍ରତିଦିନ ପାଳିତ ହୁଏ ଏଠାରେ ପାରମ୍ପରିକ ପୂଜା। ପୂଜାରୀମାନେ ପୁରାତନ ନୀତିନିୟମ ଅନୁସାରେ ଦେବୀଙ୍କୁ ଭୋଗ ଦେଇଥାନ୍ତି। ଚାଉଳ, ନଡ଼ିଆ, ସିନ୍ଦୁର ଓ ଧୂପ ଅର୍ପିତ ହୁଏ। ପ୍ରତିବର୍ଷ ଲୋକମାନେ ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ ପାଇଁ ଆସନ୍ତି, ମନୋକାମନା ପୂରଣ ନିମିତ୍ତରେ ପ୍ରାର୍ଥନା କରନ୍ତି ଓ କୃତଜ୍ଞତା ଜଣାନ୍ତି। ଏହିସବୁ ରୀତି ମଧ୍ୟରୁ ନୂଆଖାଇ ପାଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ମାତ୍ର ପାଳା ନୁହେଁ, ଏହା ହେଉଛି ଜୀବନ, ଏକତା ଓ ଦିବ୍ୟତାର ଉତ୍ସବ। ଏହି ଦିନ ମା ସମଲେଶ୍ୱରୀଙ୍କୁ ନୂଆ ଧାନ ଦେଇ ପ୍ରଥମେ ଭୋଗ ଦିଆଯାଏ। ଏହି ରୀତି ଦେଖାଏ ଯେ ମା କେତେ ମହତ୍ତ୍ୱପୂର୍ଣ୍ଣ ଓ ଜୀବନ ରକ୍ଷକା। ମା ସମଲେଇ ହେଉଛନ୍ତି ଶକ୍ତିର ଜୀବନ୍ତ ମୂର୍ତ୍ତି, ସେହି ଦିବ୍ୟ ନାରୀ ଶକ୍ତି ଯାହା ସୃଷ୍ଟି କରେ, ପାଳନ କରେ ଏବଂ ବିନାଶ ମଧ୍ୟ କରେ। ଶକ୍ତି କେବଳ ଜନାନା ବିଚାର ନୁହେଁ, ଏହା ହେଉଛି ଭାରତୀୟ ଆଧ୍ୟାତ୍ମିକ ଚେତନାର ଜୀବନ୍ତ ଆତ୍ମା। ମା ସମଲେଇ ରୂପେ ଶକ୍ତି ଦୟାମୟୀ ମା ଭାବେ ଆସନ୍ତି, ତିନି ଭୟଙ୍କର ଓ ରକ୍ଷାକାରୀ, ଯେଉଁମାନେ ଅପରାଧ ଓ ଅନ୍ୟାୟ ପାଇଁ କ୍ରୋଧର ଅବତାର ହୁଅନ୍ତି, କିନ୍ତୁ ନିଜ ଭକ୍ତମାନଙ୍କ ପାଇଁ ସେ ଅନନ୍ତ କୃପାମୟୀ ମା ଅଟୁଟ ଆଶୀର୍ବାଦ ଦେଇଥାନ୍ତି। ତାଙ୍କର ଚକ୍ଷୁ ଅନ୍ଧକାରକୁ ବିଚ୍ଛିନ୍ନ କରିଦିଏ, ତାଙ୍କର ହାତ ଭକ୍ତଙ୍କୁ ଅନନ୍ତ ପ୍ରେମ ଓ କୃପାରେ ମୋଡ଼ିଦିଏ। ସେ ହେଉଛନ୍ତି ଝଙ୍କାର ମଧ୍ୟ ଓ ଆଶ୍ରୟ ମଧ୍ୟ। ଅନେକ କାହାଣୀ ରହିଛି ଯେଉଁଠାରେ ମା ସମଲେଇ ତାଙ୍କର ଭକ୍ତଙ୍କୁ ଆକ୍ରମଣକାରୀ, ରୋଗ, ଦୁର୍ଭାଗ୍ୟ ଓ ଅନେକ ବିପଦରୁ ବଞ୍ଚାଇଛନ୍ତି। ଆଜି ମଧ୍ୟ ସ୍ଥାନୀୟ ଲୋକମାନେ ଏହି ଅଟୁଟ ଆଶା ରଖନ୍ତି ଯେ ଯେପର୍ଯ୍ୟନ୍ତ ମା ସମଲେଇ ଆମ ସମ୍ବଲପୁରକୁ ଦେଖୁଛନ୍ତି, ସେପର୍ଯ୍ୟନ୍ତ କୌଣସି କ୍ଷତି ହେଇପାରିବ ନାହିଁ। ମା ସମଲେଇଙ୍କର ଉପସ୍ଥିତି ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ରୂପରେ ଗାଢ଼ ଭାବେ ଗାଠିଯାଇଛି। ତିନି ଲୋକସଙ୍ଗୀତ, ନୃତ୍ୟ ଓ ଗାଥାରେ ନିୟମିତ ଭାବେ ଉଲ୍ଲେଖିତ ହୁଅନ୍ତି। ସମ୍ବଲପୁରୀ ସଙ୍ଗୀତ ଯାହା ତାଳମୟ ଓ ଭାବପୂର୍ଣ୍ଣ ହୁଏ, ତାହାରେ ପ୍ରାୟ ସବୁବେଳେ ମା ସମଲେଇଙ୍କ ନାମ ଭକ୍ତିପୂର୍ଣ୍ଣ ଭାବରେ ଉଚ୍ଚାରିତ ହୁଏ। ଯାତ୍ରା ଓ ଉତ୍ସବ ଅବସରରେ ନାଟକୀୟ ଅଭିନୟ ମାଧ୍ୟମରେ ମା ସମଲେଇଙ୍କ ଗାଥା ଉପସ୍ଥାପିତ କରାଯାଏ। ଏହି ସାଂସ୍କୃତିକ ଅଭିବ୍ୟକ୍ତିଗୁଡ଼ିକ କେବଳ ବିନୋଦନ ନୁହେଁ, ସେଗୁଡ଼ିକ ହେଉଛି ଉପାସନା ଓ ସାମୂହିକ ଏକତାର ଅଭିନ୍ନ ଅଂଶ। ନାରୀମାନେ ବିଶେଷ କରି ମା ସମଲେଇଙ୍କ ସହିତ ଗଭୀର ସମ୍ପର୍କ ଅନୁଭବ କରନ୍ତି। ସେମାନେ ତାଙ୍କୁ ପୂଜନ୍ତି ପରିବାରର ମଙ୍ଗଳ, ସନ୍ତାନ ପ୍ରାପ୍ତି ଓ କଷ୍ଟ ସମୟରେ ଶକ୍ତି ପାଇଁ। ସାଥୀ ପୂଜା ଓ ଭାଗବତ ପାଠ ପରାୟଣ ଭଳି ଅନୁଷ୍ଠାନଗୁଡ଼ିକ ମା ଙ୍କ ମହିମାକୁ ସ୍ମରଣ କରି କରାଯାଏ, ଯେଉଁଥିରେ ଦେଖାଯାଏ ଏକ ଆଧ୍ୟାତ୍ମିକ ସମ୍ପର୍କ, ଯାହା କେବଳ ଆଚାର ନୁହେଁ, ଅନ୍ତରଙ୍ଗ ଭକ୍ତିର ଅଭିବ୍ୟକ୍ତି। ମା ସମଲେଇଙ୍କ ଉପାସନା ସମ୍ବଲପୁରରେ ଚୌହାନ ଶାସନକାଳ ଦିନରେ ରାଜାଶ୍ରୟ ପାଇଥିଲା। ବଳରାମ ଦେବ ଓ ତାଙ୍କ ବଂଶଧରମାନେ କେବଳ ମନ୍ଦିର ନିର୍ମାଣ କରିଥିଲେ ନୁହେଁ, ସେମାନେ ମାକୁ ରାଜ୍ୟର ରକ୍ଷକ ଭାବେ ସ୍ଥାପିତ କରିଥିଲେ। ମା ସମଲେଇ ରାଜବଂଶର କୁଳଦେବୀ ଭାବରେ ପୂଜିତ ହୁଅଥିଲେ। ଯେଉଁ ସମୟରେ ରାଜା ଯୁଦ୍ଧ ପାଇଁ ବାହାରୁଥିଲେ, ସେ ଆଗରୁ ମା ଙ୍କୁ ପୂଜି ବରଦାନ ମାଗୁଥିଲେ। ଐତିହାସିକ ଦଲିଲ ଅନୁଯାୟୀ, ଯଦି ପୂଜା ସମୟରେ ମା ପକ୍ଷରୁ ଶୁଭ ସଂକେତ ମିଳୁନାହିଁ, ତେବେ ଯୁଦ୍ଧ ପର୍ଯ୍ୟନ୍ତ ବାତିଲ ହୁଏଥିଲା। ବ୍ରିଟିଶ ଶାସନ ଦିନରେ ବି ଯେଉଁଠାରେ ଅନେକ ମନ୍ଦିର ସମର୍ଥନ ହରାଇଦେଲେ, ସେଠି ମା ସମଲେଇଙ୍କ ଉପାସନା ଅପରିମିତ ଭକ୍ତି ସହିତ ଜାରି ରହିଲା। ତାଙ୍କ ପ୍ରଭାବ ଏତେ ଗଭୀର ଥିଲା ଯେ ବ୍ରିଟିଶ ଅଧିକାରୀମାନେ ମଧ୍ୟ ତାଙ୍କର ଅସରକୁ ସ୍ଥାନୀୟ ମନୋଭାବରେ ଲେଖା ବାହାର କରିଥିଲେ। ପ୍ରଗତି ଓ ସହରୀକରଣର ଏହି ତେଜ ଯୁଗରେ ମା ସମଲେଇଙ୍କର ଗୁରୁତ୍ୱ କମି ଯାଇନାହିଁ, ବରଂ ସେ ଆଉ ବେଶୀ ଜରୁରୀ ଓ ଆଧୁନିକ ଆତ୍ମାକୁ ସନ୍ତୁଷ୍ଟ କରୁଥିବା ଏକ ଦୀପ୍ତିମାନ ଆଶା ହେବାକୁ ଯାଉଛନ୍ତି। ପରିବର୍ତ୍ତନ ମଧ୍ୟରେ ଧାରାବାହିକତା, ଭୌତିକ ଜଗତରେ ଆଧ୍ୟାତ୍ମିକତା ଓ ଅନିଶ୍ଚିତତାରେ ଆଶାର ପ୍ରତୀକ ହେଉଛନ୍ତି ମା। ଆଜିର ଭକ୍ତମାନେ କେବଳ ପାରମ୍ପରିକ କାରଣରୁ ନୁହେଁ, ଶାନ୍ତି, ଦିଗଦର୍ଶନ ଓ ମନୋବଳ ପାଇଁ ମା ଙ୍କ ମନ୍ଦିରକୁ ଆସନ୍ତି। ଛାତ୍ରଛାତ୍ରୀମାନେ ସଫଳତା ପାଇଁ ପୂଜନ୍ତି, ବ୍ୟବସାୟୀମାନେ ସମୃଦ୍ଧି ପାଇଁ ଅନୁରୋଧ କରନ୍ତି ଏବଂ ପରିବାରମାନେ ମା ଙ୍କ ଆଶ୍ରୟରେ ଏକତା ଅନୁଭବ କରନ୍ତି। ମନ୍ଦିରଟି ବର୍ତ୍ତମାନ ସାମାଜିକ ଓ ଦାନଧର୍ମିକ କାର୍ଯ୍ୟକଳାପର ଏକ କେନ୍ଦ୍ର ବନିଯାଇଛି। ରକ୍ତଦାନ ଶିବିର, ମାନବ ସେବା ଓ ରାସ୍ତା ଭୋଜନ ଦ୍ୱାରା ମା ସମଲେଇଙ୍କ ଦୟାର ଆତ୍ମା ଆଜି ବାସ୍ତବ ପ୍ରଭାବ ତିଆରି କରୁଛି। ମା ସମଲେଇଙ୍କ ଚାରିପାଖରେ ଅନେକ ଚମତ୍କାରିକ ଗାଥା ଘୂରିବା କରେ। ସେ ଭକ୍ତଙ୍କ ସ୍ୱପ୍ନରେ ଆସିବା, ରୋଗମୁକ୍ତି ଦେଇବା କିମ୍ବା ବିପଦରୁ ରକ୍ଷା କରିବା ପରି ଅନେକ କଥା ଏଠାରେ ପ୍ରସିଦ୍ଧ। ଏହି କଥାଗୁଡ଼ିକ କେବଳ ଗାଣ୍ଠିକ ଉପାଖ୍ୟାନ ନୁହେଁ, ସେଗୁଡ଼ିକ ଅଟୁଟ ଭକ୍ତିର ଜୀବନ୍ତ ସାକ୍ଷୀ। ଏକ ଖ୍ୟାତିନାମା ଗାଥା ଅନୁଯାୟୀ, ଜଙ୍ଗଲରେ ହେଉଥିବା ଏକ ଭକ୍ତ ବନ୍ୟପ୍ରାଣୀ ଦ୍ୱାରା ଘିରିଯାଇଥିଲେ। ସେ ଭୟଭୀତ ହୋଇ ମା ସମଲେଇଙ୍କୁ ଡାକିଥିଲେ। ଏବେଳେ ଏକ ଅଜଣା ମହିଳା ଆସି ତାଙ୍କୁ ସୁରକ୍ଷିତ ଜାଗାକୁ ନେଇଗଲେ ଓ ପରେ ଅଦୃଶ୍ୟ ହୋଇଗଲେ। ସେ ମନ୍ଦିର ପହଞ୍ଚିବା ପରେ ଦେଖିଲେ, ମୂର୍ତ୍ତିର ମୁହଁ ଓ ଅଙ୍ଗଭାବ ସେହି ମହିଳା ସହିତ ମେଳ ଖାଉଥିଲା। ଏପରି ଅଦ୍ଭୁତ ଘଟଣାଗୁଡ଼ିକ ଲୋକଙ୍କର ଭକ୍ତିକୁ ଅଧିକ ମଜବୁତ କରିଛି ଓ ମା ସମଲେଇଙ୍କ ସହିତ ତାଙ୍କର ଆତ୍ମୀୟ ସମ୍ପର୍କକୁ ଉଠାଇଛି। ମା ସମଲେଇ ଜୀବନର ଚିରସତ୍ୟକୁ ପ୍ରତିନିଧିତ୍ୱ କରନ୍ତି, ବିପଦରେ ଶକ୍ତି, ଅନିଶ୍ଚିତତାରେ ଭକ୍ତି ଓ ସର୍ତ୍ତ ବିନା ପ୍ରେମ। ତାଙ୍କ ଅକ୍ଷୁଧିତ ପ୍ରାକୃତିକ ରୂପ ଏହି ମାନବ ସନ୍ଦେଶ ଦିଏ ଯେ ଦେବତ୍ୱ ରୂପ ନୁହେଁ, ତାତ୍ତ୍ୱିକତା ଓ ଭାବନାରେ ରହିଛି। ମା ଆମକୁ ଶିଖାନ୍ତି ଆତ୍ମସମର୍ପଣ, ଧୈର୍ଯ୍ୟ ଓ ଅନ୍ତଃଶକ୍ତିର ପ୍ରଭାବ। ତାଙ୍କର ଉପାସନା ମାଧ୍ୟମରେ ନମ୍ରତା, ଭକ୍ତି ଓ ନୀତିମୟ ଜୀବନର ଅନୁପ୍ରେରଣା ମିଳେ। ଏହା ମନୁଷ୍ୟକୁ ଧାର୍ମିକତା ସହିତ ନିଜ ଜୀବନ ଜିଉଥିବା ଶୌର୍ଯ୍ୟ ଓ ଆତ୍ମବିଶ୍ୱାସ ଦିଆଯାଏ। ସମ୍ବଲପୁର ପାହାଡ଼ରେ ସୂର୍ଯ୍ୟ ଅସ୍ତମିତ ହେଉଛି ଏବଂ ସମଲେଶ୍ୱରୀ ମନ୍ଦିରରେ ଦୀପ ଜଳାଳିତ ହେଉଛି, ତେବେ ଝଙ୍କାର ଶୁରୁ ହୁଏ, ଯେଉଁ ଭକ୍ତିର ଅଖଣ୍ଡ ତରଙ୍ଗ ଭଳି ଉଠିବା ଲାଗେ। ମା ସମଲେଇଙ୍କ ଅଗ୍ନି ଶିଖା ଚିରଜୀବୀ ଭାବେ ଜଳି ରହିଛି ତାଙ୍କ ଭକ୍ତମାନଙ୍କ ହୃଦୟରେ, ଏହି ଭୂମିର ଗୀତରେ ଓ ଏହି ଜନତାର ଆତ୍ମାରେ। ସେ କେବଳ ଜନନୀ ନୁହେଁ, ଜନନୀ ଭାବରେ ଦେଖାଯାଉଥିବା ଦେବୀ। ସେ ସମ୍ବଲପୁରର ଚିରନ୍ତନ ରକ୍ଷିତ୍ରୀ। ସେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଜୀବନ୍ତ ପ୍ରତୀକ। ସେ ହେଉଛନ୍ତି ମା ସମଲେଇ। ଯେଉଁ ବିଶ୍ୱ ଏହି ଦିନେ ନିଜ ମୂଳକୁ ଭୁଲିଯାଉଛି, ମା ସମଲେଇଙ୍କ କଥା ଆମକୁ ସ୍ମରଣ କରାଏ ଭକ୍ତିର ଶକ୍ତି, ପାରମ୍ପରିକତାର ସୌନ୍ଦର୍ଯ୍ୟ ଓ ଦିବ୍ୟ ନାରୀଶକ୍ତିର ଅନ୍ତର୍ନିହିତ ଶକ୍ତିକୁ। ସେ ଆତ୍ମାର ଏକ ଗୀତ, ପବନର ଏକ ଫୁସୁସାହଟ ଓ ହୃଦୟର ଏକ ଅଗ୍ନିଶିଖା। ମା ସମଲେଇଙ୍କୁ ଜାଣିବା ଅର୍ଥ ସମ୍ବଲପୁରର ଆତ୍ମାକୁ ଜାଣିବା ଏବଂ ସମ୍ବଲପୁରକୁ ଜାଣିବା ଅର୍ଥ ଚିରନ୍ତନ ଜନନୀର ଛାୟାରେ ପଦଯାତ୍ରା କରିବା, ଯିଏ କେବଳ ଏକ ଭୂମିକୁ ନୁହେଁ, ସାରା ଜୀବନର ଆତ୍ମାକୁ ରକ୍ଷା କରନ୍ତି। ମା ଙ୍କ ଆଶୀର୍ବାଦ ଆପଣଙ୍କୁ ଦିଗଦର୍ଶନ ଦେଉ, ରକ୍ଷା କରୁ ଓ ଆପଣଙ୍କ ମଧ୍ୟରେ ଥିବା ଦିବ୍ୟତ୍ୱକୁ ଜାଗୃତ କରୁ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।